ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ଭେଣ୍ଡିର ଗୋଟେ ନୂଆ ରେସିପି ତିଆରି କରିବା। ଗୋଟେ ପ୍ରକାରର ଭେଣ୍ଡି ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଗରମ ସିଜନରେ ଏଇ ଭେଣ୍ଡିଟା ବେଶୀ ମିଳିଥାଏ, ତ ସେଥିପାଇଁ ଚାଲନ୍ତୁ ଆଜି ନୂଆ ପ୍ରକାରର ଭେଣ୍ଡିର ରେସିପି ତିଆରି କରିବା। ଆଜି ଏଇ ଭେଣ୍ଡିର ତରକାରୀ ପାଇଁ ମୁଁ ନେଇଛି 300 ଗ୍ରାମ ଭେଣ୍ଡି ଏବଂ ତାକୁ ଧୋଇ ଭଲ ଭାବରେ 2 ପିସ୍ କରି କାଟି ନେଇଛି। ଏବେ ଗୋଟେ କଢ଼େଇରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଆମେ ଭେଣ୍ଡିକୁ ପକାଇ କେବଳ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ଅନ୍ୟ ଆଉ କିଛି ଦେଉନାହିଁ, କେବଳ ଲୁଣ ଦେଇ ଭଲ ଭାବରେ ଭାଜି ନେଉଛି। ଟିକେ ସମୟ ଘୋଡ଼େଇ ଦେବା। ଭେଣ୍ଡି ତ ବହୁତ ଜଲ୍ଦି ହେଇଯାଇଥାଏ, ସେ ସଙ୍ଗେ ସଙ୍ଗେ ନରମ ହେଇଗଲେ ଭେଣ୍ଡି ଭଜା ହେଇଯିବ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ରହିଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏବେ ସେଇ କଢ଼ାରେ ଦେଖନ୍ତୁ ଆଉ ଗୋଟେ ସ୍ପୁନ୍ ତେଲ ଦେଲି ଏବଂ ପିଆଜକୁ ଏମିତି ବଡ଼ ବଡ଼ ଆକାରରେ ମୁଁ କାଟି ନେଇଛି, ବଡ଼ ବଡ଼ ପିସ୍ କରିକି। ସେଇ ପିଆଜକୁ ମଧ୍ୟ ଖାଲି ଅଳ୍ପ ଭାଜିବା, ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ, ବିଲକୁଲ ବି କଲର୍ ଚେଞ୍ଜ ହେବା ପାଇଁ ଦେବା ନାହିଁ, ଟିକେ କ୍ରଞ୍ଚି ରହିବା ଦରକାର ସେଇଟା। ପିଆଜ ହେଇଗଲାଣି, ତାକୁ ବାହାର କରିନେବା। ଏବେ ପୁଣି ଆଉ 2 ସ୍ପୁନ୍ ତେଲ ଦେଇ ମୁଁ ସେଥିରେ ପ୍ରଥମେ ଗୋଟେ ସ୍ପୁନ୍ ଦେଉଛି ଜିରା, 3-4ଟି ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ହେଙ୍ଗୁ ଦେଇ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏବେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଗୋଟେ ଟମାଟୋକୁ କାଟିକି ଭଲ ଭାବରେ ମୁଁ ଦେଉଛି। ସ୍ୱାଦ ଅନୁଯାୟୀ ଏବେ ମସଲାରେ ଲୁଣ ଦେଇଦେଲି, ହଳଦୀ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ପାଉଡ଼ର ଅଧା ସ୍ପୁନ୍, ଲଙ୍କା ଗୋଟେ ଚାମଚ ଦେଇ ମସଲାକୁ ଭଲ ଭାବରେ ଟିକେ ଅଳ୍ପ ଟିକେ ପାଣି ଦେଇ 3-4 ସ୍ପୁନ୍ ପାଣି ଦେଇ ମସଲାଟିକୁ କଷି ନେବା। ଟମାଟୋ ମଧ୍ୟ ଦେଖିପାରୁଥିବେ ସିଝି ଯାଇଛି ପୁରା। ଏବେ ଭାଜି ରଖିଥିବା ପିଆଜ ଏବଂ ଭେଣ୍ଡିକୁ ଏଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଅଦା ରସୁଣ ସେସବୁର ବିଲକୁଲ ବି ୟୁଜ୍ କରିନାହିଁ, ଅଳ୍ପ ମସଲାରେ ତିଆରି କରୁଛି। ଏବଂ ଖାଇବା ଏଇଟା ରୁଟି ଏବଂ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଭାତରେ ସାଇଡ଼୍ ଆଇଟମ୍ ଭାବରେ ୟୁଜ୍ କରିପାରିବେ। ଏବେ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ଆକାରରେ ପିସ୍ କରି କାଟି ନେଇଛି। ଏଇଟା ଲାଷ୍ଟରେ ଦେଖିପାରୁଥିବେ ମୁଁ ଦେଲି, ଯେମିତି ଟମାଟୋ ଆମର ମେଲ୍ଟ ହେବ ନାହିଁ ବିଲକୁଲ ବି, ଜଷ୍ଟ ଅଳ୍ପ ଟିକେ ଖାଲି ସିଝିବ, କିନ୍ତୁ ବିଲକୁଲ ବି ଏଇଟା ମେଲ୍ଟ ହେବ ନାହିଁ। ତ ଆମର ଭେଣ୍ଡି ତରକାରୀ ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ପରଟା, ରୁଟି, ଭାତ ସହିତ ପୁରା ଜମିବ। ଏବେ ହେଇଗଲାଣି ଏଇଟା, ଆମେ ଏବେ ବାହାର କରିନେବା। ଆଜିର ଏଇ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଏବେ ଦେଖନ୍ତୁ ମୁଁ ବାହାର କରିନେଉଛି, କେତେ ସୁନ୍ଦର ଦେଖାହେଉଛି ନା? ଘରେ ୟାକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କ ସହିତ ଖାଆନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।